ଲାଗିଲା। ନୂଆ, ହଁ, ନିଶ୍ଚୟ। ସେ ତ ବହୁତ ଭଲ ମଜାଦାର ଥିଲା କ୍ୟାରେକ୍ଟର, ଆଉ ସବୁଗୁଡ଼ା ଭଲ ଲାଗିଲା। ତାଙ୍କର ଅଭିନୟ ଭଲ ଲାଗିଲା, ତାଙ୍କର ମାନେ ଦମଦାର କ୍ୟାରେକ୍ଟର ବି ଭଲ ଲାଗିଲା। ଆଉ ପୁରା ପଞ୍ଚ ପୁରା ବ୍ରହ୍ମପୁରର ଅଛି ତ, ସେଥିଲାଗି ଭଲ ଲାଗିଲା ସବୁ। ବାସ୍। ହଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆକ୍ଟିଂ ତ ସମସ୍ତଙ୍କୁ ଭଲ ଲାଗିଲା। ଆକ୍ଟିଂ, ହିରୋର କ୍ୟାରେକ୍ଟର ବି ଭଲ ଲାଗିଲା, ହିରୋଇନ୍ ବି ବହୁତ ଭଲ ଆକ୍ଟିଂ କରିଛନ୍ତି, ସପୋର୍ଟିଂ ବି ଭଲ କରିଛନ୍ତି। ସପୋର୍ଟିଂ ତ ଯେମିତି ସପୋର୍ଟିଂ ମାନେ ଯେମିତି ଇଏ ବୋମା, ଏମାନଙ୍କର କ୍ୟାରେକ୍ଟର ବହୁତ ଭଲ ଥିଲା। ଯେମିତି ଗୋଟେ ଗୋଟେ ନାଁ ଦେଇଛନ୍ତି, ବହୁତ ଭଲ ଲାଗିଲା। ହଁ, ଇମୋସନ୍ ତ ଅଛି, ଇମୋସନ୍ ଅଛି, ଡ୍ରାମା ବି ଅଛି, ଟିକେ କ୍ରାଇମ୍ ବଗେରା ଅଛି, ସବୁ ଜିନିଷ ଅଛି, ମତଲବ ମିକ୍ସ ମିକ୍ସ ଅଛି। ହଁ, ଲାଷ୍ଟ ଏଣ୍ଡିଂ ଟିକେ ହିରୋ ଯଦି ବଞ୍ଚିଥାନ୍ତେ ବୋଲେ ଭଲ ଥାନ୍ତା ବୋଲେ, ବଟ୍ ଠିକ୍ ଅଛି। ସବୁ ମୁଭିର ଯେମିତି କିଛି ଟ୍ୱିଷ୍ଟ ଅଛି, ସବୁଥିରେ ଯେମିତି ଟ୍ୱିଷ୍ଟ ଅଛି। ରେଟିଂ କେତେ? 10ରୁ ଏଇଟା 8। ଆଉ 2% ଯଦି ହିରୋର କ୍ୟାରେକ୍ଟର ଆଉ ଟିକେ ଭଲ ହେଇଥାନ୍ତା ବୋଲେ ଭଲ ଲାଗିଥାନ୍ତା। ଦର୍ଶକ ଆସନ୍ତୁ, ଦେଖନ୍ତୁ, ଆମ ବ୍ରହ୍ମପୁରରେ ସୁଟିଂ ହେଇଛି, ବହୁତ ବଢ଼ିଆ। ଆଉ ଆସନ୍ତୁ, ଦେଖନ୍ତୁ, ଆଉ ଆଗକୁ ବଢ଼ାନ୍ତୁ ବ୍ରହ୍ମପୁର, ମାନେ ବଲିଉଡ଼ ମୁଭି, ଅଲିଉଡ଼ ଆମର ଆଗକୁ ବଢ଼ାନ୍ତୁ, ବାସ୍। ଲଢ଼େଇ ମୁଭି ଦେଖନ୍ତୁ, ଆସନ୍ତୁ, ଆମ ବ୍ରହ୍ମପୁରରେ ସୁଟିଂ ହେଇଛି, ଆସନ୍ତୁ, ଦେଖନ୍ତୁ ସବୁ, ବହୁତ ମଜା, ଏନ୍ଜୟ କରନ୍ତୁ ସମସ୍ତେ, ବହୁତ ମଜା।